Hello guys, Jay Jagannath, welcome back to my YouTube channel. This is Lucy Lucky Odia vlog. ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ମିନି ବ୍ଲଗ୍ ନେଇକି ଆସିଗଲି। ତ ଏବେ ବେଦବ୍ୟାସ ମେଳା ପଡ଼ିଛି, ତ ସେଥିପାଇଁ ଆମେ ବି ବାହାରି ଯାଇଥିଲୁ। ତ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ କମ୍ରେ ଭିଡ଼ିଓଟା ବନେଇ ଦେଉଛି। ତ ଆପଣମାନେ ଭିଡ଼ିଓରେ ଫାର୍ଷ୍ଟ ଲାଷ୍ଟ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆମେ ଦିଦିଙ୍କୁ ହସ୍ପିଟାଲରେ ଛାଡ଼ିକି ବାହାରି ଗଲୁ ମେଳା ଦେଖିବା ପାଇଁ। ତ ଭିଡ଼ିଓଟା ଅଲରେଡ଼ି ବହୁତ ଲେଟ୍ରେ ପୋଷ୍ଟ ହେଉଛି, ଯେହେତୁ ଆପଣମାନେ ଜାଣିଥିବେ ଏବେ CHSEର ବୋର୍ଡ଼ ଏକ୍ଜାମ୍ ଚାଲିଥିଲା। ତ ସେଥିପାଇଁ ବୋଲିକି ମୁଁ ଆଗରୁ ବି ମନା କରିଥିଲି, ଭିଡ଼ିଓ ବହୁତ କମ୍ ବନେଇବି, ବନେଇ ପାରିବିନି। ତ ସେଥିପାଇଁ ମୁଁ ବନଉନଥିଲି। ତ ଆପଣମାନଙ୍କୁ ବହୁତ ଲେଟ୍ରେ ଭିଡ଼ିଓ ଦେଲି, ତ I am ସରି। ଶିବରାତ୍ରିର ବି ଭିଡ଼ିଓଟା ବନେଇଥିଲି, ବଟ୍ ପୋଷ୍ଟ କରିପାରିଲିନି, ତ ବହୁତ ଲେଟ୍ ହେଇଗଲା। ତ ମୁଁ ଭାବିଲି ଏଇଟାକୁ ଟିକେ ପୋଷ୍ଟ କରିବି, ଯେହେତୁ ରାଉରକେଲାରେ ଏଇଟା ବହୁତ ଲୋକ ପୋଷ୍ଟ କରିସାରିଲେଣି। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। ତ କେମିତି କ'ଣ ବନାଉଛି, ବହୁତ ଶୀଘ୍ର ଶୀଘ୍ର ବନାଉଛି। ଆପଣମାନଙ୍କୁ ତ ଦେଖାଯାଉଥିବ ସ୍କ୍ରିନ୍ରେ ମୋ ଟାଇମିଂ, ମାନେ କେବେଠୁ ବନେଇଥିଲି। ଯେହେତୁ ଟାଇମ୍ ନଥିଲା, ତ ଏଡ଼ିଟ୍ କରିନଥିଲି, କିଛି କରିନଥିଲି, ସେଥିପାଇଁ। ତ ଏଇଟା ହେଉଛି ଆମର ହକି ଛକ। ଜାଣିଥିବେ ତ, ରାଉରକେଲାରେ ହକି ପାଇଁ ଫେମସ୍ ଆମ ରାଉରକେଲାଟା ହେଇଯାଇଛି ଏବେ। ତ ହକି ଛକଟା କେତେ ସୁନ୍ଦର ସଜାଯାଇଛି, ମାନେ ଆଟ୍ରାକ୍ଟିଭ୍ କରୁଛି, ବହୁତ ଭଲ ଦିଶୁଛି। ତ ଆପଣମାନେ ଆଗକୁ ଭିଡ଼ିଓରେ ରୁହନ୍ତୁ, କ'ଣ କ'ଣ କେମିତି କଲି ଆପଣମାନେ ଜାଣିପାରିବେ। ଏଇଟା ହେଉଛି ଆମର ହକିର ଯିବାର ଗେଟ୍ଟା ସେପଟଟା। ତ ସେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଏଇଟା ହେଉଛି ବେଦବ୍ୟାସର ମେନ୍ ଏଣ୍ଟ୍ରି ଗେଟ୍ଟା। ତ ବହୁତ ସାରା ସବୁ ଜିନିଷ ପଡ଼ିଥିଲା। ଆମେ ଯେଉଁଦିନ ଯାଇଥିଲୁ, ପ୍ରାୟ ବହୁତ କମ୍ ଭିଡ଼ ଥିଲା, ନହେଲେ ତ ପ୍ରାୟ ବହୁତ ଭିଡ଼ ଥାଏ। ଆଉ ଏଇଟା ଶିବରାତ୍ରି ପରଦିନଠୁ ବୋଧେ ଷ୍ଟାର୍ଟ ହେଇଥିଲା, ସରିଗଲା 18 ତାରିଖ ଏମିତି ବେଳକୁ ସରିଗଲା। ତ 17 ତାରିଖ ମା ହେକା ଯାଇଥିଲେ, ତ କହୁଥିଲେ ବହୁତ ରେଟ୍ ଭିଡ଼ ଥିଲା। କିନ୍ତୁ ଆମେ ଯେଉଁଦିନ ଯାଇଥିଲୁ, ଯେହେତୁ ଏକ୍ଜାମ୍ ଟାଇମ୍ଟା, ଲୋକ ସେତିକି ନଥିଲା, ତ ଆମେ ଆରାମସେ ବୁଲି ପାରିଲୁ। ହେଲେ ବି ଆପଣମାନେ ଦେଖୁଥିବେ କେତେ, ମାନେ କେତେ ସାମାନ ପଡ଼ିଛି, ବହୁତ ସାମାନ ପଡ଼ିଛି। ମାନେ ଆର ବର୍ଷଠୁ ବି ବୋଧେ ଏ ବର୍ଷ ଟିକେ ବେଶୀ ପଡ଼ିଛି, ମୋତେ ଯେମିତି ଲାଗୁଛି। ଆଉ ଏଇଟା ହେଉଛି ଏଣ୍ଟ୍ରି। ମୁଁ ତ ଆଗରୁ ଯାଇଥିଲି, କିନ୍ତୁ ଭଲସେ ଏତେ କିଛି ଇଏ କରିନଥିଲି। କିନ୍ତୁ ଏଇଟା ପ୍ରକୃତରେ ପଡ଼ୁଛି ଆମର ଶିବରାତ୍ରି ପାଇଁ। ତ ଗାଇଜ୍, ଯେତେ ଥର ବି ଯାଇଛି, ମୁଁ ଏଇ ଜାଗାଟା ଦେଖିବାକୁ କେବେ ବି ଭୁଲିନି। ସବୁଥର ପରି ଏଇ ଜାଗାଟାକୁ ଆଜି ଆଉ ଥରେ ଦେଖେଇ ଦେଉଛି। ତ ଦେଖନ୍ତୁ କେତେ ବଢ଼ିଆ, ମାନେ ଲାଇଟିଂ ହଉ କି ମେଳା ହଉ, ବହୁତ ବଢ଼ିଆ ପଡ଼ିଛି। ମାନେ କହିବାକୁ ଗଲେ ମନ୍ଦିରରୁ ପୁରା ଭିତରୁ ନେଇକି ପୁରା ଫିଲ୍ଡଟା ବି କଭର୍ କରିଛି ସେମାନେ। ଏତେ ବଡ଼ ମେଳା ପଡ଼ିଛି, କେମିତି ବୁଲି ବୁଲି ଟାଇମ୍ ବି ସରିଯିବ। ଦେଖିଲା ବେଳକୁ ଆପଣମାନେ ବୁଲି ବି ପାରିବେନି, ଏତେ ସାରା ସାମାନ ପଡ଼ିଛି। ଏଇଟା ପଡ଼ିଛି ଟୋଟାଲ୍ ପାର୍କିଂ ଏରିଆଟା, ମାନେ ଆମର ଯେଉଁ ଗାଡ଼ି ପାର୍କିଂ, ସେତେ ବଡ଼ ଏରିଆରେ ଏଇ ମେଳାଟା ପଡ଼ିଛି। ବଡ଼ ଏରିଆଟା ସେଇଟା ପୁଣି। ତ ସେଥିପାଇଁ ବହୁତ ଜାଗା ସେ ନେଇଛି। ସେମିତି ମେଳା ବି ପଡ଼ିଛି, ବହୁତ ସାରା ସାମାନ ପଡ଼ିଛି ଏଥର। ଆପଣମାନେ ଆଗକୁ ଦେଖନ୍ତୁ, ତାପରେ ନା ଜାଣିବେ କେମିତି କ'ଣ ପଡ଼ିଛି। ପ୍ରଥମେ ଆମେ ଚାଲିଗଲୁ ଟିକେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତାପରେ ଆସିଗଲୁ ମେଳା। ତ ଦେଖନ୍ତୁ, ଷ୍ଟାର୍ଟିଂ ହେଲାଣି। ଷ୍ଟାର୍ଟିଂରୁ ଆପଣମାନେ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼। ଭିଡ଼ କିଛି ବି ନୁହେଁ। ମୋ ମାମା ଯାଇଥିଲେ ଯେଉଁ କହୁଥିଲେ, ଇଏ କିଛି ବି ନୁହେଁ, ମାନେ ଗାଡ଼ି ଆଗକୁ ବି ଗଡ଼ୁନଥିଲା, ମାନେ ଟ୍ରାଫିକ୍ ଏତିକି ଜାମ୍ ହେଇଥିଲା। ଆଉ ସେଦିନ ସମସ୍ତେ ଯାଇଥିଲେ, ମୁଁ ଯାଇନଥିଲି, ମୋତେ ଭଲ ଲାଗିଲାନି, ଯାଇକି ପଳେଇ ଆସିଥିଲି ସେଥିପାଇଁ। ତ ସେଥିପାଇଁ ଯାଇନଥିଲି। ତ ଦେଖନ୍ତୁ, ହେଲେ ବି ଭିଡ଼ ବହୁତ ରେଟ୍ରେ ଅଛି। ଏକ୍ଜାମ୍ ଟାଇମ୍ ଥାଇକି ବି, ମାନେ ମୁଁ ସେଦିନ ବୁଲିକି ଆସିକି ତା ପରଦିନ ଏକ୍ଜାମ୍ ଦେବାକୁ ଯାଇଛି। ମାନେ ଭାବନ୍ତୁ ନା, ଶାନ୍ତିରେ ବୁଲି ପାରିଲି ନା କିଛି କରିପାରିଲି, କିଛି ବି ପାରିଲିନି। ସେମିତି ବହୁତ ଇଏରେ ମାନେ ଯାଇକି ହଡ଼ବଡ଼ିରେ ଗଲି, ହଡ଼ବଡ଼ିରେ ଯାଇକି ପଳେଇ ଆସିଥିଲି। ଦେଖନ୍ତୁ କେମିତି କ'ଣ ପଡ଼ିଛି, ଲାଇଟିଂ ହଉ, ଜିନିଷ ତ ବହୁତ ପଡ଼ିଛି, ମୁଁ ଯେହେତୁ ଫାର୍ଷ୍ଟରୁ କହିଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ बने रहिए वीडियो में। ତ ସେଦିନ ହରେକ ମାଲ ସାମାନ ବହୁତ ପଡ଼ିଥିଲା, ବହୁତ ସାରା ହରେକ ମାଲ ସାମାନ ପଡ଼ିଥିଲା। ଏତେ ଶସ୍ତାରେ ମିଳୁଥିଲା ନା, ମୁଁ ଭାବିନଥିଲି ଏତେ ଶସ୍ତାରେ, ମାନେ ବହୁତ ଶସ୍ତାରେ ମିଳୁଥିଲା। କିନ୍ତୁ ପରେ ପରେ ତା ରେଟ୍ ବହୁତ ବଢ଼ିଗଲା। ସେଦିନ କିନ୍ତୁ ବହୁତ କମ୍ ରେଟ୍ରେ ସବୁ ମିଳୁଥିଲା। ତ ଦେଖୁଥିବେ ନା କେମିତି, ମାନେ ଜାଗା ବି ନାହିଁ, ଏତେ ମାନେ ପୁରା ଲମ୍ବାରେ ସବୁ ମେଳା ଗୁଡ଼ା ପଡ଼ିଛି, ମାନେ ଭିଡ଼ ତ ବହୁତ। ତ ବହୁତ ଟାଇମ୍ ବୁଲାବୁଲି ପରେ ଆମେ ଆସିଗଲୁ ଖାଇବା ପାଇଁ। ତ ଫାର୍ଷ୍ଟ ନେଇଗଲୁ ଚାଟ୍। ତ ମୋ ଭଉଣୀ ତାର ଖାଇବା ଚାଲିଛି, ତ ମୁଁ ଫାର୍ଷ୍ଟ ଦେଖେଇଦେଲି ଆପଣମାନଙ୍କୁ। ତ ଫାର୍ଷ୍ଟ ପେଟ ପୂଜା, ତାପରେ ଯାଇକି ଯାହା ନା। ତ ଆପଣମାନେ ଦେଖୁଥିବେ, ଏଥର ଦୋଳି ବହୁତ ପଡ଼ିଥିଲା, ବହୁତ ମାତ୍ରାରେ ଏ ବର୍ଷ ଦୋଳି ବି ପଡ଼ିଥିଲା। ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା ସତରେ ଏରିଆଟା ନା, ବହୁତ ଭଲ ଲାଗୁଥିଲା ଏତେ ଲାଇଟିଂ ଦେଖିକି, ଏତେ ସାମାନ ଦେଖିକି, ୱାଓ ପୁରା। ତ ବହୁତ ଟାଇମ୍ ବୁଲାବୁଲି ପରେ ମୁଁ କପ୍ ନେଇଗଲି ଆଉ 5 ଟଙ୍କିଆ ସାମାନ ସବୁ, ଯେହେତୁ କହିଥିଲି ହରେକ ମାଲ ପଡ଼ିଥିଲା, 5 ଟଙ୍କିଆ ସାମାନ ସବୁ ବହୁତ ପୁଳାଏ ଧରିଥିଲି। କପ୍ 6 ପିସ୍କୁ 50 ରୁପିସ୍ ଥିଲା। ବହୁତ ବଢ଼ିଆ କପ୍ ସାଇଜ୍ରେ ବହୁତ ଭଲ ଥିଲା, ମାନେ 50 ଟଙ୍କାରେ 6 ପିସ୍, ୱାଓ। ମୁଁ ନେଇଗଲି ସାଙ୍ଗେ ସାଙ୍ଗେ ଗୋଟେ ଦର୍ଜନ। ତ ସେଦିନ ସାମାନ କିଛି ବି ଅଧିକା ନେଇନି, ବହୁତ କମ୍ ସାମାନ ନେଲି ମୁଁ। ମୋ ପାଖରେ ଟାଇମ୍ ନଥିଲା, ସତ କଥା କହିବାକୁ ଗଲେ। ମୁଁ ସେଥିପାଇଁ କିଛି ସାମାନ ବି ନେଇପାରିଲିନି। ତ ମୋ ବାବା ବି ଗୋଟେ ଚପଲ ପିସ୍ ଧରିଲେ। ତ ଭାବୁଥିବି, ମାନେ ଭାବନ୍ତୁ କି ଏକ୍ଜାମ୍ ମାଇଣ୍ଡ, ତାପରେ ନା ଏକ୍ଜାମ୍, କେମିତି ବୁଲିବି, କ'ଣ କରିପାରିବ? ଯେତିକି ବି ବୁଲିଲି ଆପଣମାନଙ୍କୁ ଦେଖେଇଲି, କିନ୍ତୁ ବେଶୀ ବୁଲିନି, ସେଥିପାଇଁ ମିନି ବ୍ଲଗ୍ ବନେଇଦେଲି।
ତ ଗାଇଜ୍, ମୁଁ ଜାଣିଛି ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ପ୍ରାୟ ଭିଡ଼ିଓ ତ ପ୍ରାୟ ରାଉରକେଲାରୁ ଦେଖୁଛନ୍ତି। ତ କିଏ କିଏ ସବୁ ରାଉରକେଲାର ବେଦବ୍ୟାସ ମେଳା ଯାଇକି ମଜା କରିଛନ୍ତି ଆଉ କ'ଣ କ'ଣ ସାମାନ ନେଇଛନ୍ତି, ତ ପ୍ଲିଜ୍ କମେଣ୍ଟ କରିବେ। କେମିତି କ'ଣ ପଡ଼ିଥିଲା ବି ମୋତେ କହିବେ। ମୋତେ ତ ପୁରା ୱାଓ ଲାଗୁଥିଲା, ପୁରା ୱାଓ। ତ ସେମିତି ବହୁତ କମ୍ ଭିଡ଼ିଓ ବନେଇଥିଲି ମୁଁ, ବେଶୀ ବି ଭିଡ଼ିଓ ବନେଇନି। ତ ମୋତେ ଆସିକି ଘରକୁ ପଢ଼ିବାର ଥିଲା ସାଙ୍ଗେ ସାଙ୍ଗେ, ତ ମୁଁ ସେଥିପାଇଁ ପଳେଇ ଆସିଲି। ଯେତିକି ଯାହା ସାମାନ ଧରିକି ପଳେଇଗଲି। ଆଉ ଯେହେତୁ ସରିଯିବ ବୋଲି କହିଲେ, 18 ତାରିଖ ବେଳକୁ ସରିଯିବ, ତ ମୋ ପାଖରେ ଟାଇମ୍ ବି ନଥିଲା। ତ ମୋ ଏକ୍ଜାମ୍ ସରିଲା 14 ତାରିଖ, ଆଉ ସେଦିନଠୁ ମୋ ଭଉଣୀର ଷ୍ଟାର୍ଟ ହେଇଗଲା। ତ କେମିତି ବି ଯାଇପାରିଥାନ୍ତୁ, ସେଥିପାଇଁ ବୁଲିଦେଲି। ଆଉ ତ ଗାଇଜ୍, ମୁଁ ମୋର ସବୁ ସାମାନ ଧରିକି ବାହାରି ଗଲି ମୋ ଘରକୁ। ଆଉ ଶୀଘ୍ର ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ, ଟାଇମ୍ ଅଲରେଡ଼ି କେତେ ହେଇସାରିଲାଣି, 8ଟା 13। ତ ଆମେ ସେଥିପାଇଁ ବାହାରିଗଲୁ। ମୋ ଭଉଣୀର ଚୁଟି ଖାଇବାରେ ବ୍ୟସ୍ତ ଭାଇ, ତ ଖାଇବାକୁ ମିଳିଲାନି, ଚୁଟି ଖାଇଦେଲା। ଦେଖନ୍ତୁ, ମୁଁ ବି ସାମାନ ଦେଖେଇଦେଲି, ସିଏ ବି ସାମାନ ଦେଖେଇଦେଲା। ତ ଆପଣମାନେ ବି କେମିତି ଲାଗିଲା ଭିଡ଼ିଓ ମୋତେ କହିବେ, ଆପଣମାନେ କମେଣ୍ଟ କରିକି ଜଣେଇବେ। ତ ଆଉ ଥରେ ବି ଦେଖେଇଦେଲି, ମନ ଶାନ୍ତି ହେଲାନି ତ ଭିଡ଼ିଓ ଆଉ ଥରେ ଦେଖେଇଦେଲି। ତ ଗାଇଜ୍, ଆଗକୁ ଗୋଟେ ବହୁତ ସ୍ପେଶିଆଲ୍ ଭିଡ଼ିଓ ଆସିବାକୁ ଯାଉଛି, ବହୁତ ହି ସ୍ପେଶିଆଲ୍। ତ ଆପଣମାନଙ୍କୁ ୱେଟ୍ କରିବାକୁ ହେବ। କ'ଣ ସେଇ ସ୍ପେଶିଆଲ୍ ଭିଡ଼ିଓ? ତ ୱେଟ୍ କରିବେ ନା, ବହୁତ ସ୍ପେଶିଆଲ୍ ଆସିବ ସେଇ ଭିଡ଼ିଓଟା। ତ ଗାଇଜ୍, ମୁଁ ମିନି ବ୍ଲଗ୍ କହିକି କେତେ ଲମ୍ବା ଭିଡ଼ିଓ ବନେଇ ସାରିଲିଣି। ଆପଣମାନେ ଭାବୁଛନ୍ତି ନା, ୟାର ବୋଧେ କଥାବାର୍ତ୍ତା ଠିକ୍ ନାହିଁ। ଆଉ ତ କ'ଣ କରିବି, ମିନି ବ୍ଲଗ୍ କହିକି ଯେହେତୁ ଏତେ ଭଲ ଥିଲା ମେଳାଟା, ସେଥିପାଇଁ ଏତେ ଲମ୍ବା ଭିଡ଼ିଓ ହେଇଗଲା। ତ ଆଉ କରିବିନି, ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ତ କେମିତି ଲାଗିଲା କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ।